ଚୌଦ୍ୱାରକୁ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଚୌଦ୍ୱାର କଟକ ନେତା ନୟନ କିଶୋର ମହାନ୍ତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବକୁ ନିନ୍ଦା କରିଛନ୍ତି। ନିର୍ବାଚନ ଆସିଲେ ରାଜ୍ୟ ସରକାରଙ୍କର ଚୌଦ୍ୱାରର ଓଟିଏମ୍ କଥା ମନେ ପଡ଼େ। ସରକାରଙ୍କ ଶିଳ୍ପ ନୀତି ଯୋଗୁଁ ଆଜି ଚୌଦ୍ୱାର ଶ୍ରୀହୀନ ହୋଇପଡ଼ିଛି। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ଶୁଭ ଦେବାକୁ ଚୌଦ୍ୱାର ଆସୁଛନ୍ତି ଓ ନୂତନ ଶିଳ୍ପର ଭେଳିକି ଚୌଦ୍ୱାରବାସୀଙ୍କୁ ପୁନର୍ବାର ଦେବା ପାଇଁ ଜଣାପଡୁଛି। ସେଥିପାଇଁ ବିଜେପି ରାଜ୍ୟ ସରକାରଙ୍କ ପାଖରେ ଗ୍ୟାରେଣ୍ଟି ମାଗୁଛି। ନଚେତ୍ ଘରୋଇ କମ୍ପାନୀ ହାତରେ ମୂଲ୍ୟବାନ ଜମି ଟେକି ଦେଇ ରାଜନୈତିକ ପାଣ୍ଠି ଆଦାୟ କରିବା ସହିତ ଭୋଟରଙ୍କୁ ପୁନର୍ବାର ଲଲିପପ୍ ଦେବାକୁ ବିଜେପି ନିନ୍ଦା କରିଛି। ଆସନ୍ତା 17 ତାରିଖ 10ରୁ 12 2 ଘଣ୍ଟା ଚୌଦ୍ୱାରରେ ସମସ୍ତ ବିଜେପି କର୍ମୀ ଉପବାସ ରହିବୁ ବୋଲି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଚୌଦ୍ୱାର କଟକ ନେତା ନୟନ କିଶୋର ମହାନ୍ତି କହିଛନ୍ତି।
ଚୌଦ୍ୱାର ପୁନର୍ବାର ଓଟିଏମ୍ର ପ୍ରହେଳିକା ଫେର ଲାଗି ରହିଛି। 17 ତାରିଖ ଦିନ, ଆଗାମୀ 17 ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ଆସିବେ ଏବଂ ନିର୍ବାଚନୀ ବର୍ଷ ଯେହେତୁ ପ୍ରତି 5 ବର୍ଷ ତାଙ୍କର ମନେ ପଡ଼େ ଓଟିଏମ୍ର କଥା ଏବଂ ଏଥର ମଧ୍ୟ ମନେ ପଡ଼ୁଛି। ଗୋଟେ କମ୍ପାନୀ ସହିତ ଏମ୍ଓ କରିକି ଏଠି ଶୁଭ ଦେବା ପାଇଁ ଆସୁଛନ୍ତି ଏବଂ ଚୌଦ୍ୱାରରେ ଶିଳ୍ପ ହେଉ, ରୋଜଗାର ମିଳୁ, କିନ୍ତୁ ସ୍ଥାନୀୟ ଯୁବକ ସେଠି କେତେ ଲୋକ ନିଯୁକ୍ତି ପାଇବେ ତାର ମଧ୍ୟ ଆମେ ସ୍ପଷ୍ଟୀକରଣ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କଠାରୁ। ଦ୍ୱିତୀୟ କଥା ହେଉଛି, ଚୌଦ୍ୱାରରେ 7, 8, 11, 12 ୱାର୍ଡ଼ର ଲୋକମାନେ, ଯେଉଁମାନେ ଓଟିଏମ୍ କଲୋନୀର ବାସିନ୍ଦା, ସେମାନେ ଯେଭଳି ଭାବରେ ରକ୍ତକୁ ପାଣି କରିକି, ଝାଳ ରକ୍ତ ମିଶାଇକି ଓଟିଏମ୍ କମ୍ପାନୀ ଠିଆ କରିଥିଲେ, 40 ବର୍ଷ ଉର୍ଦ୍ଧ୍ୱ ଲୋକ ସେଠାରେ ବସବାସ କରନ୍ତି, ସେ ଯିବେ କୁଆଡ଼େ? ତାଙ୍କ ଥଇଥାନ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିବା ଦରକାର ଅଛି। ତୃତୀୟ କଥା ହେଉଛି, ଏ କମ୍ପାନୀକୁ କେତେ ଜମି ଦିଆହେଇଛି, ମୂଲ୍ୟବାନ ଜମି, ଏବଂ ସେଥିରେ କେତେ ଅଞ୍ଚଳରେ ସେ କମ୍ପାନୀ କରିବ, ତାର ଫିନିଶ୍ ପ୍ରଡ଼କ୍ଟ କେମିତି ସେ କରିବ, ତୁଳାରୁ ସୂତା ବାହାର କରିକି ଯେମିତି କମ୍ପୋଜିଟ୍ ସ୍କିମ୍ ଥିଲା, କମ୍ପୋଜିଟ୍ ବ୍ୟବସ୍ଥା ଥିଲା ଓଟିଏମ୍ର, ସେଭଳି ଅବସ୍ଥା କରିବ ନା କପଡ଼ା ଆଣିକି ଏଠି ସିଲେଇ କରିକି ପଠେଇବ ଅନ୍ୟ ଜାଗାକୁ, ଏ କଥା ମଧ୍ୟ ସବୁ କଥା ଚୌଦ୍ୱାରବାସୀ ଜାଣିବା ଦରକାର ଅଛି। ମୁଖ୍ୟ କଥା ହେଉଛି ରୋଜଗାର। ଏ ରୋଜଗାରରେ କମ୍ପାନୀ ଏଠି ଲଜିଷ୍ଟିକ୍ ପାର୍କ କରିବ, କମ୍ପାନୀ ଏଠି ବୟନ ଶିଳ୍ପ ପାର୍କ କରିବା ଜାଗାରେ ବିଭିନ୍ନ ଲୋକଙ୍କୁ ଜମି ଯଦି ଦେଇଦେବ, ତାହେଲେ ଏ ମୂଲ୍ୟବାନ ଜମିର ରାଜ୍ୟ ସରକାରଙ୍କର ରାଜକୋଷକୁ କେତେ ଜମି, କେତେ ପଇସାରେ ଜମି ଦିଆଯାଉଛି, ସେ କଥାର ମଧ୍ୟ ଜାଣିବା ଚୌଦ୍ୱାରବାସୀଙ୍କ ଅଧିକାର ଅଛି। ଆମେ ସେଥିପାଇଁ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ଆଗାମୀ 17 ତାରିଖ 10ଟାରୁ 12ଟା 2 ଘଣ୍ଟା ଆମେ ଚୌଦ୍ୱାରରେ ଉପବାସ କରିବୁ ଏବଂ ଚୌଦ୍ୱାରବାସୀଙ୍କୁ ଅନୁରୋଧ କରୁଛୁ, ଇଏ ଯେଉଁ ନିର୍ବାଚନୀ ଶୁଭ ଆକୁ ପ୍ରତିବାଦ କରିବା ପାଇଁ ଆ ବିରୁଦ୍ଧରେ ମଧ୍ୟ ସେମାନେ ଉପବାସ ସାମିଲ ହୁଅନ୍ତୁ। ଆର୍କୋଲୋଜିକାଲ ପ୍ରତିବନ୍ଧକ ଯେଉଁ ଯେଉଁ ଏରିଆରେ ଅଛି, ସେ ଅଞ୍ଚଳରେ କିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବିଧାନ ମୁଖିଆ ସେଠି ସଭା କରିବେ, ସେ କଥା ଜିଲ୍ଲା ପ୍ରଶାସନ ମଧ୍ୟ ତାର କୈଫିୟତ ଦେବା ଦରକାର ଅଛି। ଜିଲ୍ଲା ପ୍ରଶାସନ ଆର୍କୋଲୋଜିକାଲ ଡିପାର୍ଟମେଣ୍ଟରୁ ପରମିସନ୍ ଆଣିଛି କି ନାହିଁ, ଯଦି ଆଣିଛି ତା ମଧ୍ୟ ସ୍ପଷ୍ଟୀକରଣ ତାଙ୍କର ଦେବା ଦରକାର ଅଛି। ଇଡକୋ ଯେଉଁ ଜମି ନେଇଛି, ସେଥିରେ ସେ କମ୍ପାନୀ କେତେ ଜମି ଦେଇଛି, କେତେ ପରିମାଣ ଦେଇଛି, କେତେ ମାନେ ରେଟ୍ରେ ଦେଇଛି, ଏ ସବୁ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ଦାବି କରୁଛି। ରାଜ୍ୟ ସରକାର ଏ ସବୁ ଉପରେ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ସବୁ ଅଧିକାର, ସବୁ କଥାକୁ ଜାଣିବା ଦରକାର ଅଛି ଚୌଦ୍ୱାରବାସୀଙ୍କର। କାରଣ ଚୌଦ୍ୱାର ଶିଳ୍ପ ହେଲେ ଚୌଦ୍ୱାରକୁ କେବଳ ଆନନ୍ଦ ମିଳିବ ଏକଥା ନୁହେଁ, ସାରା ଓଡ଼ିଶାର ଗୌରବ ବଢ଼ିବ ଏବଂ ବିଶେଷ କରି କଟକ ମଧ୍ୟ ଆ ଦେହରେ ଉପକୃତ ହେବ। ଆପଣ ବଲାରପୁର ଦେଖିଛନ୍ତି, ଆପଣ ଲିବ୍ରା କାର୍ପେଟ୍ ଦେଖିଛନ୍ତି, ସମସ୍ତେ ଏଠି ମାଗଣା ଜମି ନେବାକୁ ଆସିଛନ୍ତି। ଏଠି ମଧ୍ୟ ଆପଣ ପାରାଦ୍ୱୀପରେ ମଧ୍ୟ ପୋକ୍ସୋ କାରଖାନା ହେଉଥିଲା, କେନ୍ଦ୍ରାପଡ଼ାରେ ମଧ୍ୟ ଆପଣଙ୍କର ମିତ୍ତଲ ଆଉ ନିପନ କମ୍ପାନୀ ଯୌଥ ଭାବରେ ଷ୍ଟିଲ୍ ପ୍ଲାଣ୍ଟ କରୁଥିଲେ, ଏମ୍ଓ ହେଇଛି। ଆପଣ ଜେଏସ୍ଡବ୍ଲ୍ୟୁ ମଧ୍ୟ 12,000 କୋଟି ଟଙ୍କାର ଚୌଦ୍ୱାରରେ କରିବ ଶିଳ୍ପ, ମାନେ ଷ୍ଟିଲ୍ ଫ୍ୟାକ୍ଟ୍ରି ବୋଲି ମଧ୍ୟ ଆପଣ ରାଜ୍ୟ ସରକାର ବିଭିନ୍ନ ସମ୍ବାଦପତ୍ର ପ୍ରକାଶ କରିଛନ୍ତି। ଏ କଥା କୁଆଡ଼େ ଗଲା? ଏବଂ ଚୌଦ୍ୱାରରେ ଏ ଯେଉଁ ମୂଲ୍ୟବାନ ଜମିକି ହାତେଇବା ପାଇଁ ଏଇ ଯେଉଁ ଚକ୍ରାନ୍ତ, ଏ ଚକ୍ରାନ୍ତରୁ ରାଜ୍ୟ ସରକାର କ୍ଷାନ୍ତ ହୁଅନ୍ତୁ, ଚୌଦ୍ୱାରବାସୀକି ଆଉ ଅପମାନିତ ନ କରନ୍ତୁ। ଏଠି ରୋଜଗାର ଦରକାର, ଚୌଦ୍ୱାରକୁ ରୋଜଗାର ଦରକାର, ଇଏ ହେଉଛି ଏକମାତ୍ର ସ୍ଲୋଗାନ ହେବା ଦରକାର ଅଛି। ଭାରତୀୟ ଜନତା ପାର୍ଟି ପ୍ରତିବାଦ ଭାବରେ 17 ତାରିଖ ଦିନ 2 ଘଣ୍ଟା ଉପବାସ କରିବ। ଆମେ ଗୋଟିଏ ଶାନ୍ତିପୂର୍ଣ୍ଣ ଭାବରେ ଇଏ ପ୍ରତିବାଦ ଆମର କରିବୁ ଏବଂ ଇଏ କଥାକୁ କେବଳ ଚୌଦ୍ୱାର ନୁହଁ, ଚୌଦ୍ୱାର ବାହାରେ ମଧ୍ୟ ପ୍ରକାଶ କରେଇବୁ ଏବଂ ଚୌଦ୍ୱାରରେ ଜମିବାଡ଼ି ଲୁଟ୍ କରିବାକୁ ମଧ୍ୟ ରାଜ୍ୟ ସରକାର ସୁଯୋଗ ଦେବୁ ନାହିଁ।